ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ଶେଷ ମୁହୂର୍ତ୍ତରେ କାହିଁକି ଓହରିଗଲେ ସୌମ୍ୟ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ 2024 ନିର୍ବାଚନ ପୂର୍ବରୁ ବେଶ ଚର୍ଚ୍ଚା ହେଲା ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିରୁ ନିର୍ବାଚନ ଲଢ଼ିବେ ଘସିପୁରାରୁ। ଆଉ କେତେବେଳେ ଚର୍ଚ୍ଚା ହେଲା ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ଥରେ ବିଜେଡ଼ି ଟିକେଟରୁ ଖଣ୍ଡପଡ଼ାରେ ଲଢ଼ିବେ। ଏବଂ ତାପରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଲା, ଯେଉଁଥିରେ ସେ ମା ତାରାତାରିଣୀଙ୍କୁ ଦର୍ଶନ କରୁଛନ୍ତି ଏବଂ ଘସିପୁରାର କିଛି ଲୋକଙ୍କ ସହିତ ମିଶୁଛନ୍ତି ଏବଂ ନିଜେ ମଧ୍ୟ କହୁଛନ୍ତି ଯେ ବିଜେପି ମଧ୍ୟ ପ୍ରସ୍ତାବ ଦେଇଛି ଯେ ନିର୍ବାଚନ ଲଢ଼ିବା ପାଇଁ ଘସିପୁରାରୁ। କିନ୍ତୁ କାଲି ଯେତେବେଳେ ବିଜେପିର ପ୍ରାର୍ଥୀ ତାଲିକା ଆସିଲା, ସେଥିରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ନଥିଲା। ଏପରିକି ଖଣ୍ଡପଡ଼ାରେ ବିଜେଡ଼ି ମଧ୍ୟ ଯେତେବେଳେ ପ୍ରାର୍ଥୀ ଘୋଷଣା କଲା, ସେତେବେଳେ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ନଥିଲା। ଆଉ ଏବେ ଚର୍ଚ୍ଚା ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କାହିଁକି ବିଜେପି କି ବିଜେଡ଼ି ଟିକେଟ୍ ଦେଲେନି, ନା ନିଜେ ସୌମ୍ୟ ଓହରିଗଲେ, ଆଉ ଏବେ ସୌମ୍ୟରଞ୍ଜନ ପଟ୍ଟନାୟକ କରିବେ କ'ଣ? ପ୍ରଥମେ ଆପଣଙ୍କୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସେଇ ଭିଡ଼ିଓଟିକୁ ଦେଖାଇବାକୁ ଚାହିଁବି, ଯାହାକି ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ଖଣ୍ଡପଡ଼ା ଯାଇଥିଲେ ସେତେବେଳେ ତାଙ୍କର ଇଏ ହେଉଛି ସେତେବେଳର ବାଇଟ୍ ଯେ କହୁଛନ୍ତି।
ଭାରତୀୟ ଜନତା ପାର୍ଟି ମୋତେ ପ୍ରସ୍ତାବ ଦେଇଛି ସଭାପତିଙ୍କ ମାଧ୍ୟମରେ ଲଢ଼ିବା ପାଇଁ। ଦଳ ନିଷ୍ପତ୍ତି ନେଇସାରିଲା ପରେ ଏ ସମସ୍ୟାଟି ଆଉ ରହିବ ନାହିଁ। ମୁଁ ବ୍ୟକ୍ତିଗତ ଭାବେ ଆମେ ସମସ୍ତେ ଆଶାୟୀ ପ୍ରାର୍ଥୀ ଏକାଠି ବୁଲୁଛୁ, କଥାବାର୍ତ୍ତା ବି କରୁଛୁ। ବାବୁଙ୍କର 5 ଥର ବିଜୟକୁ କେହି ଅସ୍ୱୀକାର କରିପାରିବେ ନାହିଁ, କିନ୍ତୁ ଗୋଟେ କଥା ଭୁଲିଗଲେ ଚଳିବ ନାହିଁ, ଏ ବିଜୟର ରହସ୍ୟଟି କ'ଣ? ବାହୁବଳ, ଅର୍ଥବଳ ନା ଭୟ ପ୍ରଦର୍ଶନ ନା ଆଉ କିଛି? ଏସବୁ ବିଷୟରେ ଆମେ ସଚେତନ ନହେଲେ ଏ ବିଜୟକୁ ସେଇଭଳି ବିଜୟ ହିସାବରେ ସ୍ୱୀକାର କରାଯାଇନପାରେ। ବ୍ୟକ୍ତିଗତ ଭାବେ ସେ 5 5 ଥର ବିଜୟୀ ହୋଇଥିଲେ ମଧ୍ୟ ମୁଁ ମଧ୍ୟ ଏକାଧିକ ବାର ହାରିଛି। ହାରିବା ବ୍ୟକ୍ତିଟିର ଅନୁଭବ ଯଥେଷ୍ଟ ଅଛି। ଯିଏ ହାରିବାକୁ ଭୟ କରେ ନାହିଁ ସେ ନିଶ୍ଚୟ।
ଆପଣ ସ୍ପଷ୍ଟ କରିବେ କି ବିଜେପି ଦଳ ଲଢ଼ିବେ, ଘସିପୁରା ଲଢ଼ିବେ?
ଦଳ ନିଷ୍ପତ୍ତି ନେବ। ଆପଣଙ୍କୁ ସ୍ପଷ୍ଟ କରି କହିଲି, ଭାରତୀୟ ଜନତା ପାର୍ଟି ମୋତେ ପ୍ରସ୍ତାବ ଦେଇଛି ସଭାପତିଙ୍କ ମାଧ୍ୟମରେ ଲଢ଼ିବା ପାଇଁ।
ଆପଣ ଦେଖୁଥିଲେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ ମୋତେ ଯଦି ବିଜେପି ଘସିପୁରାରୁ ପ୍ରାର୍ଥୀ କରେ, ନିଶ୍ଚୟ ଭାବେ ମୁଁ ନିର୍ବାଚନ ଲଢ଼ିବି। କିନ୍ତୁ କାଲି ଯେତେବେଳେ ବିଜେପିର ଟିକେଟ୍ ଡିକ୍ଲେୟାର ହୋଇଛି, ସେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ଟିକେଟ୍ ଦେଇନି। ଏପରିକି ଚର୍ଚ୍ଚା ହେଉଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ପାଇଁ ଏବଂ ନମିନେସନ୍ ଫାଇଲ୍ କରିବା ପାଇଁ ନମିନେସନ୍ ଫର୍ମ ମଧ୍ୟ 10,000 ଟଙ୍କା ଦେଇ କିଣିଥିଲେ, କିନ୍ତୁ ଶେଷରେ ତାଙ୍କୁ ଟିକେଟ୍ ମିଳିନି। କାରଣ ଏହା ପଛରେ ଦୁଇ ତିନିଟି କାରଣ ଦର୍ଶାଯାଉଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ରାଜନୀତିରେ ବେଶ ସକ୍ରିୟ ଅଛନ୍ତି ସତ, ତାଙ୍କର ରାଜନୈତିକ ଜଣେ ଓଡ଼ିଶାର ଜଣେ ବରିଷ୍ଠ ନେତା ଭାବରେ ପରିଚିତ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ଅସ୍ଥିରତା ରାଜନୀତିରେ ରହିଛି ତାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ବିଶ୍ୱାସକୁ ନେଇପାରିଲାନି। ସେଥିପାଇଁ ବୋଧହୁଏ ତାଙ୍କୁ ଦଳ ଟିକେଟ୍ ଦେଲାନି। ବିଜେଡ଼ି ମଧ୍ୟ ସମାନ ଭାବରେ ଯଦିଓ ଦଳରୁ ତାଙ୍କୁ ବାହାର କରିଥିଲା, ବିଜେଡ଼ି ମଧ୍ୟ କେତେକାଂଶରେ ଚିନ୍ତା କରୁଥିଲା ଯେ ପୁଣି ଥରେ ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିବ, କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେଡ଼ି ବି ମୁହଁ ଫେରାଇ ନେଲା। ଏବଂ ବିଜେପି ଯେଉଁ ଚର୍ଚ୍ଚା ହେଉଥିଲା, ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କହୁଥିଲେ ଯେ ବିଜେପି ମୋତେ ପ୍ରସ୍ତାବ ଦେଇଛି, ଲୋକଙ୍କୁ ଯାଇ ଭେଟିଥିଲେ। ଶେଷରେ ସୌମ୍ୟରଞ୍ଜନ ପଟ୍ଟନାୟକ 2024 ନିର୍ବାଚନ ପାଇଁ ବିଜେପି କି ବିଜେଡ଼ି ଟିକେଟ୍ ପାଇନାହାନ୍ତି। ଆଉ ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱାଧୀନ ଭାବେ ଲଢ଼ିବେ ନା 2024 ନିର୍ବାଚନରୁ ନିବୃତ୍ତ ରହିବେ, ତାହା ସମୟ କହିବ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.